ଜନିପୁରରେ ଜଣେ ପୁରୁଷ ମୃତ୍ୟୁ ଭୟରେ ଏବେ ସ୍ତ୍ରୀ ବେଶରେ ରହିବାକୁ ବାଧ୍ୟ ହେଉଛନ୍ତି, ଯାହାକି ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବାପା ମା, ଦୁଇ ଝିଅ ଏବଂ ପରିବାରର ସମସ୍ତଙ୍କ ବିବାହ ପରର ମୃତ୍ୟୁ ପରେ ଜଣେ ବ୍ୟକ୍ତି ସ୍ତ୍ରୀ ବେଶ ଧାରଣ କରି ଜୀବନଯାପନ କରୁଛନ୍ତି। ଜନିପୁର ଜିଲ୍ଲାର ହିଜ୍ ଗାଁରେ ରହୁଥିବା ଚିନ୍ତାହରଣ ଚୌହାନ ମହିଳା ସାଜିଛନ୍ତି। 27 ବର୍ଷ ହେବ ଲାଲ ଶାଢ଼ୀ, ଚୁଡ଼ି, ସିନ୍ଦୁର, ନାକଗୁଣା ଅଳଙ୍କାର ପିନ୍ଧନ୍ତି। ଚୌହାନଙ୍କ ବିବାହ 14 ବର୍ଷ ବୟସରେ ହୋଇଥିଲା, କିନ୍ତୁ କିଛି ଦିନ ମଧ୍ୟରେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। 21 ବର୍ଷ ବୟସରୁ ଚୌହାନ ଏକ ଇଟା ଭାଟିରେ ଶ୍ରମିକଙ୍କ ପାଇଁ ଖାଇବା ପ୍ରସ୍ତୁତି ଜିନିଷ କିଣିବା କାର୍ଯ୍ୟ କରୁଥିଲେ। ସେ ଯେଉଁଠାରେ ସଉଦା କରୁଥିଲେ, ସେଠାକାର ମାଲିକ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସଉଦା ଦୋକାନୀ ମାଲିକଙ୍କ ଝିଅକୁ ସେ ବିବାହ କରିଥିଲେ। ହେଲେ ତାଙ୍କ ପରିବାର ଏହି ବିବାହକୁ ସହମତି ନ ଦେବା ହେତୁ ସେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ପଳାଇଥିଲେ। ପରେ ତାଙ୍କ ସ୍ତ୍ରୀ ଦୁଃଖରେ ଆତ୍ମହତ୍ୟା କରିଥିଲେ। ଏକ ବର୍ଷ ପରେ ଚୌହାନ ଫେରିଆସି ଏହା ଜାଣିବାକୁ ପାଇଥିଲେ। ପରେ ଚୌହାନ ତୃତୀୟ ବିବାହ କରିଥିଲେ। ତୃତୀୟ ପତ୍ନୀ ମଧ୍ୟ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏହିପରି ଭାବେ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ମୃତ୍ୟୁ ହେବାକୁ ଲାଗିଲା। ଚୌହାନ ଏକାକୀ ରହିଗଲେ। କିଛି ଦିନ ପରେ ସେ ଏକ ସ୍ୱପ୍ନ ଦେଖିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ଧୋକାର ଅଭିଯୋଗ ଲଗାଉଛନ୍ତି। ପରେ ଚୌହାନ ତାଙ୍କୁ ଭୁଲ ମାଗିଥିଲେ। ଚୌହାନ କୁହନ୍ତି, ସ୍ୱପ୍ନରେ ମୃତ ସ୍ତ୍ରୀ ତାଙ୍କୁ ମହିଳା ସାଜି ରହିବାକୁ କହିଥିଲେ, ଯାହା ସେ ଏପର୍ଯ୍ୟନ୍ତ ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କୋରାପୁଟ ଲାଇଭ୍।